ଭାସିଲି ମୁଁ ଭବ ଜଳେ। ଭାସିଲି ମୁଁ ଭବ ଜଳେ, ବୁଡ଼ିଲି ମୁଁ ଚିନ୍ତା ନଳେ, ଏ ଚିନ୍ତା ନଳେ, ଭାସିଲି ମୁଁ ଭବ ଜଳେ। କଷଣ ପାଉଛି ଆଜି, କଷଣ ଭୋଗୁଛି ଆଜି ଏହି ଗୁରୁ ସଭା ସ୍ଥଳେ, ଏ ସଭା ସ୍ଥଳେ, ଭାସିଲି ମୁଁ ଭବ ଜଳେ। ପଞ୍ଚପତି ମୋର ଗଲେ, ପଶା ଖେଳେ ହାରିଗଲେ। ପଞ୍ଚପତି ମୋର ଗଲେ, ପଶା ଖେଳେ ହାରିଗଲେ। ଉଲଗ୍ନ ଦେଖନ୍ତି ସର୍ବେ, ଉଲଗ୍ନ ଦେଖନ୍ତି ସର୍ବେ, ଏହି ଗୁରୁ ସଭା ସ୍ଥଳେ, ଭାସିଲି ମୁଁ ଭବ ଜଳେ। ଦୁଶାସନ ଆଣିଛି ଉଲଗ୍ନ ଯେ କରୁଛି, ଦେଖ। ଆରତକ ହୋଇ ଥରେ, ଆରତକ ହୋଇ ଥରେ, ସାହା ହୁଅ ମୋତେ ବାରେ, ଭାସିଲି ମୁଁ ଭବ ଜଳେ।
ଭାଇ, ଭାଇ, ଏ ଦେଖିପାରୁଛ ଭାଇ, ଏ ହେଉଛି ମାନିନୀ ଦ୍ରୌପଦୀର ଉଲଗ୍ନ ବସ୍ତ୍ର। ହେଲେ ଭାଇ, ସେ ଯାଜ୍ଞସେନୀଟା ଗଲା କେଉଁଆଡ଼େ? ଓ, ଲଜ୍ଜା ନିବାରଣ କରିବା ପାଇଁ ବୋଧହୁଏ କେଉଁ କୋଣରେ ଲୁଚି ଯାଇଛି। ଆପଣ ଅପେକ୍ଷା କରନ୍ତୁ ଭାଇ, ମୁଁ ତାକୁ ଖୋଜି ଆଣୁଛି। ହଲୋ, ଏଇ ଯାଜ୍ଞସେନୀ, ଆଜି ତୁ ଯେଉଁ କୋଣରେ ଲୁଚି ରହିଲେ ମଧ୍ୟ ମୁଁ ତତେ ନିଶ୍ଚୟ ବସାଇବି ମୋ ଭାଇଙ୍କର ଜାନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ। ଏ କଣ, ଏ ଦିଗରେ ନାହିଁ, ଏ ଦିଗରେ ବି ନାହିଁ, ତାମାନେ ଏଇ ଯାଜ୍ଞସେନୀ, ଆଲୋ ଆଜି ତୁ ଯେଉଁଠି ଲୁଚି ରହିଲେ ମଧ୍ୟ ମୁଁ ତତେ ନିଶ୍ଚୟ ବସାଇବି ମୋ ଭାଇଙ୍କର ଜାହ୍ନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ। ଆବେ କିଏ ତୁ? ଆବେ କିଏ ତୁ?
ମୁଁ ସେଇ ଶ୍ରୀକୃଷ୍ଣ ମୁରାରୀ।
ଏ ଭାଇ, ଏ ଦେଖି ବସ ଭାଇ, ଆସି ସେଇ କବାଡି ଗୌଡ଼ ଶ୍ରୀକୃଷ୍ଣ ମୁରାରୀ।
ଆରେ ଦୁଷା, କାଇଁ କାଇଁ ସେ ଗୌଡ଼ ଶ୍ରୀକୃଷ୍ଣ? ଆରେ କାଇଁ ସେ ଗୌଡ଼ ଶ୍ରୀକୃଷ୍ଣ?
ଏଇ ଦେଖ ଭାଇ, ଏଇ ଦେଖ।
ଏ ଦୁଷା, ଆରେ ଦୁଷା, ଏ ଦୁଷା, ଆରେ ପାଣ୍ଡବେ ପାଇଲେ ଚେତା।
ଭାଇ। ହଁ ଭାଇ।
ଏଇ ଗୌଡ଼ ଶ୍ରୀକୃଷ୍ଣ କାଳେ ପାଣ୍ଡବଙ୍କର ସଖା। ଏ ଗୌଡ଼ ଶ୍ରୀକୃଷ୍ଣ, ତୁ କପଟରେ ଆସିଛୁ ଏଇ କୁରୁସଭା ମତେ, ଆଜି ତୋତେ କେବେ ନ କରିବି କ୍ଷମା। ଏଇ ଶାଣିତ ଖଡ଼ଗରେ ଆଜି ତୋ ଶିରଟା କରିବି ଛେଦନ।
ରେ ରେ ପାପୀ ଦୁର୍ଯ୍ୟୋଧନ, ଶ୍ରୀକୃଷ୍ଣ ମୁରାରୀ କେବେ ନୁହେଁ ଅଚେତନ। କପଟ ତପସ୍ୟା ଖେଳ ଦେଖିଛି ଏ ନେତ୍ର, ମହାସତୀର କ୍ରନ୍ଦନ ଶୁଣିଛି ଏ କର୍ଣ୍ଣ।
ଏ ଗୌଡ଼ ଶ୍ରୀକୃଷ୍ଣ, ଆଜି ତୋ ଶିରଟା କରିବି ଛେଦନ।
ରହ କର ନାହିଁ ଗରଜନ, ରହ କର ନାହିଁ ଗରଜନ, ପାପ ଭାର ହେଲାଣି ଉଚ୍ଛନ୍ନ, ରହ କର ନାହିଁ ଗରଜନ। ରହ କର ନାହିଁ ଗରଜନ, ରହ କର ନାହିଁ ଗରଜନ, ପାପ ଭାର ହେଲାଣି ଉଚ୍ଛନ୍ନ, ରହ କର ନାହିଁ ଗରଜନ। ଉନ୍ମତ୍ତ ପତଙ୍ଗ ପରି ପାପେ ମରିବୁ ତୁ ଜଳି ଜଳି। କରୁ ନାରୀ ନିର୍ଯାତନ, ରହ କର ନାହିଁ ଗରଜନ। ଚକ୍ଷୁ ଅନଳ ଜଳିଲା, ତୋର ହସ୍ତିନା ଯେ ପଡ଼ିଗଲା। ଚକ୍ଷୁ ଅନଳ ଜଳିଲା, ତୋର ହସ୍ତିନା ଯେ ପଡ଼ିଗଲା। ସମାନ ଦେବ ଏ ସୁଦର୍ଶନ, ରହ କର ନାହିଁ ଗରଜନ।
କ୍ଷମା କରନ୍ତୁ, କ୍ଷମା କରନ୍ତୁ କେଶବ, କ୍ଷମା କରନ୍ତୁ।
ରାଣୀ।
ପତିଙ୍କର ଅପରାଧ ମୋର।
ରାଣୀ ଭାନୁମତୀ, ତମେ ପୁଣି ଏ ବେଶରେ?
କ୍ଷମା କରନ୍ତୁ।
ନାଇଁ ରାଣୀ, ନା।
ଏସବୁ ପାଇଁ କେବଳ ଆପଣ ଦାୟୀ ସ୍ୱାମୀ, କେବଳ ଆପଣ ଦାୟୀ।
ନାଇଁ।
କେବଳ ଆପଣଙ୍କ ପାଇଁ ଆଜି ଜଳିଗଲା ହସ୍ତିନା ନଗରୀ।
ନାଇଁ।
ଆଉ ହସ୍ତିନାର ପ୍ରଜାବାସୀଗଣ ଜଳିଗଲେ କେବଳ ଆପଣ ପାଇଁ।
ନାଇଁ ରାଣୀ, ନାଇଁ।
ଏଥିପାଇଁ କେବଳ ଆପଣ ଦାୟୀ ସ୍ୱାମୀ।
ନାଇଁ ରାଣୀ, ନାଇଁ।
କାହିଁକି ଜାଣିଛନ୍ତି ସ୍ୱାମୀ?
ରାଣୀ।
କାହିଁକି ନା ଅନ୍ୟର ନାରୀକି ଆଣିକି ଆପଣ ସଭା ମଧ୍ୟରେ ଉଲଗ୍ନ କରିଛନ୍ତି।
ନାଇଁ।
ଆଜି ସେଇଥିପାଇଁ କୁରୁବଂଶର କୁଳବଧୂ ହୋଇ ମଧ୍ୟ ଏ ସଭା ତଳେ ମୁଁ ଉଲଗ୍ନ ଅବସ୍ଥାରେ ଉପସ୍ଥିତ।
ନାଇଁ।
ଏଥିପାଇଁ କେବଳ ଆପଣ ଦାୟୀ ସ୍ୱାମୀ।
ନାଇଁ।
କେବଳ ଆପଣ ଦାୟୀ।
ନାଇଁ ରାଣୀ, ରାଣୀ, ରାଣୀ।
କେବଳ ଆପଣ।
କପଟି ଗୌଡ଼ ଶ୍ରୀକୃଷ୍ଣ, ତୁ କପଟରେ ଉଲଗ୍ନ କରିଛୁ ମୋ ରାଣୀ ଭାନୁମତୀକୁ। ଆଜି ତୋତେ କେବେ ନ କରିବି କ୍ଷମା। ଏଇ ଶାଣିତ ଖଡ଼ଗରେ ଆଜି ତୋ ଶିରଟା କରିବି ଛେଦନ।
ସ୍ତବ୍ଧ ହୁଅ ମୂର୍ଖ, ସୁଦର୍ଶନ ଚକ୍ର ମୋର ତୋତେ କେବେ ନ କରିବ କ୍ଷମା। ଆଜି କେବଳ ସତୀ ଭାନୁମତୀ ଲାଗି ମୁଁ ତୋତେ କରିଦେଲି କ୍ଷମା। ଆଗକୁ ଆସୁଛି କାଳନ୍ତକରଣ, ଅପେକ୍ଷା କର ସେଇ 18 ଦିନ ଯୁଦ୍ଧକୁ। ସେଦିନ ଯାଏଁ ଦ୍ରୌପଦୀର କେଶ ରହିବ ଉନ୍ମୁକ୍ତ। ହଁ ହଁ, ରହିବ ଉନ୍ମୁକ୍ତ।
ଆବେ ତୁଷା, ଆବେ ଚାଲିଗଲା, ଚାଲିଗଲା ସେଇ ଗୌଡ଼ ଶ୍ରୀକୃଷ୍ଣ।
ଭାଇ, ଭାଇ,
ଆବେ ଯା ଧରି ଆଣିବୁ ତାକୁ ମୋହର ସମ୍ମୁଖେ।
ଭାଇ,
ଏଇ ଶାଣିତ ଖଡ଼ଗରେ ମୁଁ ତାକୁ କରିବି ଛେଦନ। ଯା ତୁଷା, ଆରେ ଯା।
ଏଇ ଗୌଡ଼ ଶ୍ରୀକୃଷ୍ଣ, ଆଜି ଏଇ ତୁଷା ତତେ କେବେ ନ କରିବ କ୍ଷମା। ହଁ ହଁ, ଆଜି ତତେ କେବେ ନ କରିବି କ୍ଷମା।
ସେଇଠାରେ ସିଧା ଠିଆ ହୁଅ ଦୋଷା।
ଏ ଭୀମ,
ଆଉ ଶୁଣ ଶୁଣ ସର୍ବ ନରପତି ଗଣ, ଏଇ ଦୋଷା ଦ୍ରୌପଦୀର କେଶ କଲା କ୍ରୋଶ। ଏ ଦ୍ୱିତୀୟ ପାଣ୍ଡବ ଭୀମର ରହିଲା ପ୍ରତିଜ୍ଞା, ଯେଉଁ ଭୁଜେ ଧରିଛୁ ତୁ ପାଞ୍ଚାଳୀର କେଶ, ଅବିଳମ୍ବେ ସେହି ଭୁଜ ତୋର ଉପାଡ଼ିବି ମୁହିଁ।
ଏ ଭୀମ, ଏଇ ଜାରଜ ଭୀମ,
ଆଉ ତୋହରି ରକ୍ତରେ ବାନ୍ଧିବି ମୁଁ ପାଞ୍ଚାଳୀର କେଶ। ଆଉ ତୋହରି ରକ୍ତରେ ଏ ପକ୍ଷ ମୋର କରିବି ଶୀତଳ। ସେତେ ଦିନ ଯାଏ ଦ୍ରୌପଦୀର କେଶ ରହିଲା ମଖ।
ଏ ଭୀମ,
ତୁହି ମଧ୍ୟ ଶୁଣି ରଖରେ ଅହଙ୍କାରୀ ପାପୀ ଦୁର୍ଯ୍ୟୋଧନ। ଆରେ ଲଜ୍ଜା ମାନ ତିନି ଧର୍ମ ଦେଇ ବିସର୍ଜନ, ଭାତୃବଧୂ ଦ୍ରୌପଦୀକୁ ଦେଖାଇଛୁ ଜହ୍ନ, ତୋର ସେ ନିଷ୍ଠୁର ଜହ୍ନଟାକୁ ଭାଙ୍ଗିବା ପାଇଁ ଭୀମ କେବେ ହେଲେ ନ ମାନିବ ରଣନୀତି। ଆଉ ଆରେ ଦୋଷା, ଦେବୀ ମାଟିରେ ଯିବୁ ଗୋଟିରେ ଗୋଟାଇ ଗୋଟାଇ ଦେବି ତୋ ବିଷରାନ୍ତ ଛାଟିରେ, ଦେବୀ ମାଟିରେ। ଗଗନେ ଦେବୀ ଉଡ଼ାଇ ଗଦା ଘାତରେ ବାଡ଼ାଇ, ଆରେ ଗଗନେ ଦେବୀ ଉଡ଼ାଇ ଗଦା ଘାତରେ ବାଡ଼ାଇ, ଖଣ୍ଡ ବୁଦ୍ଧି ପଣ୍ଡ ଦେବରଟିରେ ଦେବୀ ମାଟିରେ।
ଯାକୁ ଭାଙ୍ଗେ ନା ପିତା।